ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଲି ସୁଦଶା ବ୍ରତ। ସୁଦଶା ବ୍ରତ ପାଇଁ ଆଜି ହେଉଛି ଏକବାର। ଘରଦ୍ୱାର ଗୋବର ପାଣିରେ ଲିପାପୋଛା ହେବ। ମୁଣ୍ଡ ଧୋଇକି ଯିଏ ବ୍ରତଧାରୀ ସିଏ ସ୍ନାନ କରିବେ ଗୋବର ପାଣିରେ, ନିଜ ପାଦରେ ଅଳତା ଲଗେଇବେ ଏବଂ ଧୁଆ ଲୁଗା ପିନ୍ଧିବେ। ତାପରେ କାଲି ମାଙ୍କର ପୂଜା କରାଯିବ। ସଜ ଚିତା ପଡ଼ିଥାଏ ଆମର ସୁଦଶା ବ୍ରତରେ। ଯଦି ଆପଣ ମାଣବସା ଗୁରୁବାର ପୂଜା କରୁଛନ୍ତି, ତାହେଲେ ବାସି ଚିତା ପଡ଼ିଥାଏ, ରାତିରୁ ଚିତା ପଡ଼ିଥାଏ, ତା ପରଦିନ ମାଣବସେ। କିନ୍ତୁ ସୁଦଶା ବ୍ରତରେ ସଜ ଚିତା, ଅର୍ଥାତ୍ ସକାଳୁ ସକାଳୁ ଚିତା ପଡ଼େ, କୋଠି ଲେଖା ହୁଏ, ତାପରେ ମା ବସିକି ପୂଜା ପାଇଥାନ୍ତି। ଯେହେତୁ ସୁଦଶା ବ୍ରତ ପାଇଁ ଆଜି ଏକବାର ଥିଲା, ମୋର ବହୁତ କାମ ଥିଲା, ମୁଁ ଭାବିଥିଲି ଆଜି ଭିଡ଼ିଓ ଅପଲୋଡ଼ କରିବି ନାହିଁ। କିନ୍ତୁ ଲାଷ୍ଟ ମୁମେଣ୍ଟରେ ଏମିତି କିଛି କମେଣ୍ଟ ଆସିଥିଲା, ଯାହାର ରିପ୍ଲାଏ କରିବା ପାଇଁ ମୁଁ ବାଧ୍ୟ ହେଲି ଭିଡ଼ିଓ ସେୟାର କରିବା ପାଇଁ। ବହୁତ ଲେଟ୍ରେ ବି ଭିଡ଼ିଓ ସେୟାର କରୁଛି। କିଛି କମେଣ୍ଟ ଆସିଥିଲା କି ଏକବାର ଆମେ ପୂଜା ପୂର୍ବରୁ କାହିଁକି କରିବା? ନିଜ ଶରୀରକୁ ଶୁଦ୍ଧ କରିବା ପାଇଁ ଆମେ ଏକବାର କରିଥାଏ। ବହୁତ ସର୍ଟ ସର୍ଟରେ ମୁଁ ଆପଣଙ୍କୁ ଉତ୍ତର ଦେଉଛି। ଓଷାର ପୂର୍ବଦିନ ଯଦି କେହି ବି ପିଆଜ ରସୁଣ କିମ୍ବା ଆମିଷ ଇତ୍ୟାଦି ଖାଉଥିବେ, ତାହା ଠିକ୍ ନୁହେଁ। ସେହିସବୁ ଜିନିଷ ଆମ ଶରୀରକୁ ଅପବିତ୍ର କରିଥାଏ ଏବଂ ପେଟ ଭିତରେ ରହିଥାଏ। ତା ପରଦିନ ଆମେ ପୂଜାର ସଂକଳ୍ପ କରିବା ପର୍ଯ୍ୟନ୍ତ ମଧ୍ୟ ସେଇ ଖାଦ୍ୟ ସବୁ ପେଟରେ ରହିଥାଏ। ସେଥିପାଇଁ ପୂଜା ପୂର୍ବଦିନ ଏକବାର କରାଯାଏ। ସୁଦଶା ବ୍ରତରେ କିନ୍ତୁ ଏକବାରର ମାହାତ୍ମ୍ୟ ଟିକେ ଅଲଗା ପ୍ରକାରର, କାହିଁକିନା ଆମର କୁହାଯାଏ କି ଗୁରୁବାର ଦିନ ମୁଣ୍ଡରୁ ମଇଳା ଛାଡ଼ିବ ନାହିଁ। ତେଣୁ ବୁଧବାର ଦିନ ଏକବାର କରିକି ମହିଳାମାନେ ହଳଦୀ, ତେଲ, ଅଁଳା ପାଣି ଏସବୁ ଲଗେଇକି, ଗୋବର ଲଗେଇକି ସ୍ନାନ କରନ୍ତି, ମୁଣ୍ଡ ସଫା କରନ୍ତି, ସାମ୍ପୋ କରିଥାନ୍ତି ଏବଂ ଅଳତା ଇତ୍ୟାଦି ଲଗେଇଥାନ୍ତି। ଗୁରୁବାର ଦିନ ଯେହେତୁ ମୁଣ୍ଡରୁ ମଇଳା ଛାଡ଼ିବ ନାହିଁ, ସାମ୍ପୋ କରିବେ ନାହିଁ, ଗୁରୁବାର ଦିନ କେବଳ କେବଳ ଅଁଳା ରସର ପାଣିରେ ବା ଗୋମୟ ପକେଇକି, ହଳଦୀ ପକେଇକି ସେଇ ପାଣିରେ ମୁଣ୍ଡକୁ ଧୋଇକି ସ୍ନାନ କରିଥାନ୍ତି ଏବଂ ତା ପରଦିନ ପୁଣି ଆଉଥରେ ଅଳତା ଲଗେଇକି ମାଙ୍କର ପୂଜା କରିଥାନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ କମେଣ୍ଟ ଥିଲା କି ଦିଦି, ଆମେ ସମସ୍ତେ ମିଶିକି ଗୋଟେ ଜାଗାରେ ପୂଜା କରୁଛୁ। ବାହାରେ କୌଣସି କଲୋନୀରେ ସେମାନେ ରହୁଛନ୍ତି ଏବଂ ମିଶିକି ପୂଜା କରୁଛନ୍ତି, କିନ୍ତୁ ସେମାନେ ସମସ୍ତେ ଅଲଗା ଅଲଗା ଗୋତ୍ରର, ଅର୍ଥାତ୍ ଅଲଗା ଅଲଗା ଜାଗାରୁ, ଏମିତିକି ତାଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଅଲଗା ଅଲଗା, ଅଲଗା ଅଲଗା ଜିଲ୍ଲାର ଲୋକମାନେ ଗୋଟେ ଜାଗାରେ ରହିକି ଏକାଠି ପୂଜା କରୁଛନ୍ତି। କିନ୍ତୁ ସୁଦଶା ବ୍ରତ ପୂଜା ସେମିତି କରାଯାଏ ନାହିଁ। ଯାହା ଓଡ଼ିଆ ଘରର ନିୟମ ବା ପରମ୍ପରା ପୂର୍ବରୁ ପ୍ରଚଳିତ ଅଛି, ସେଇ କଥା ମୁଁ ଆପଣଙ୍କୁ କହୁଛି। କେଉଁଠି ବର୍ଣ୍ଣନା ଅଛି, ଲେଖା ଅଛି, ସେସବୁ ଯଦି ଆପଣ ପଚାରିବେ ମୁଁ ବି କହିପାରିବି ନାହିଁ। କୁଳ ପୁରୋହିତ, ବ୍ରାହ୍ମଣ ଇତ୍ୟାଦି ଯେଉଁ ଯାହା ସବୁ କୁହନ୍ତି, ଆମେ ଯାହା ସବୁ ମାନୁ, ସେଇ କଥା ହିଁ ମୁଁ ଆପଣଙ୍କୁ କହୁଛି। ସୁଦଶା ବ୍ରତ କେବେ ବି ଜଣଙ୍କର ଗୋତ୍ର ଆଉ ଗୋଟିଏ ଗୋତ୍ର ସହିତ ସ୍ପର୍ଶ ହେବ ନାହିଁ। ଅର୍ଥାତ୍ ଯଦି ଆମର ଗୋତ୍ର ଅଲଗା, ଆପଣଙ୍କର ଗୋତ୍ର ଅଲଗା, ଆମେ ଏକାଠି ପୂଜା କେବେ ବି କରିପାରିବା ନାହିଁ। ମୋର ସୁଦଶା ବ୍ରତର ଭୋଗ ଆପଣଙ୍କ ସୁଦଶା ବ୍ରତର ଭୋଗ ସହିତ ସ୍ପର୍ଶ ହେବ ନାହିଁ କିମ୍ବା ମୋର ପୂଜା ହୋଇଥିବା ବ୍ରତ ଆପଣଙ୍କ ପୂଜା ବ୍ରତ ସହିତ ସ୍ପର୍ଶ ହେବ ନାହିଁ। ଆଶା କରୁଛି ଆପଣ ମୋ କଥାଟି ବୁଝିପାରୁଥିବେ। ଯଦି ଆପଣ ମନ୍ଦିର ବି ନେଇକି ଯାଉଛନ୍ତି, ତାହେଲେ ଏମିତି ଭୁଲ ମଧ୍ୟ ହୋଇଥାଏ। ଲୋକମାନେ ପାଖାପାଖି ଭୋଗ ଡାଲା ସବୁ ରଖିଥାନ୍ତି। ପୂଜା ହେବା ସମୟରେ ବ୍ରତ ସହିତ ବ୍ରତ ସ୍ପର୍ଶ ହୋଇଥାଏ। ଯେ ପର୍ଯ୍ୟନ୍ତ ବ୍ରତ ଆପଣଙ୍କର ପୂଜା ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ବ୍ରତ ସହିତ ବ୍ରତ ଯଦି ଛୁଆଁ ହେଉଛି, ତାହେଲେ କିଛି ମାରା ନାହିଁ। କିନ୍ତୁ ପୂଜା ହେଇସାରିଲା ପରେ ଆମ ଭୋଗ ଅନ୍ୟ ଲୋକର ଭୋଗ ସହିତ ଛୁଆଁ ହେବ ନାହିଁ। ଏସବୁ ଜିନିଷ ମୁଁ ଛୋଟବେଳ ଠାରୁ ଦେଖିଛି, ସେଥିପାଇଁ ଆପଣଙ୍କୁ କହୁଛି। ଆପଣଙ୍କୁ ଠିକ୍ ଲାଗିଲେ ପାଳନ କରିବେ, ଭୁଲ ଲାଗିଲେ ପାଳନ ନ କରିବେ। ଆହୁରି ଏମିତି କିଛି କମେଣ୍ଟ ଆସିଥିଲା କି ଦିଦି, ପିରିୟଡ଼୍ସ ହେଇଛି, ପିରିୟଡ଼୍ସର ବର୍ତ୍ତମାନ 3 ଦିନ ଚାଲିଛି କିମ୍ବା 4 ଦିନ ଚାଲିଛି, ତ ଆମେ କେମିତି ପୂଜା କରିବୁ? ଋତୁସ୍ରାବକୁ ନେଇକି ମୁଁ ଗୋଟିଏ ଭିଡ଼ିଓ ମଧ୍ୟ ସେୟାର କରିଥିଲି, ହୁଏତ ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି। ପୁରୁଣା ଭିଡ଼ିଓ ମୋର। ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେଇ ଭିଡ଼ିଓରେ ମୁଁ ସବୁକିଛି ବୁଝେଇକି କହିଥିଲି, ତଥାପି ଆଉ ଥରେ କହିଦେଉଛି। 3 ଦିନରେ କୌଣସି ଓଷା ବ୍ରତ ପୂଜା କରାଯାଏ ନାହିଁ। 4 ଦିନରେ ମହିଳାମାନେ ଶୁଦ୍ଧ ହୁଅନ୍ତି, ମୁଣ୍ଡ ଧୋଇକି ସ୍ନାନ କରନ୍ତି ଏବଂ ପତିଙ୍କ ସେବାରେ ଲାଗିପାରନ୍ତି। କିନ୍ତୁ ପଞ୍ଚମ ଦିନଠାରୁ ଶ୍ରାଦ୍ଧ କାର୍ଯ୍ୟ ଇତ୍ୟାଦି କରନ୍ତି। ଷଷ୍ଠ ସପ୍ତମ ଦିନରେ ସେମାନେ ପୂଜା କାର୍ଯ୍ୟ କରିଥାନ୍ତି। କିନ୍ତୁ ଯଦି ଆପଣ ସୁସ୍ଥ ହେଇଯାଉଛନ୍ତି, ଆପଣଙ୍କର ବ୍ଲିଡ଼ିଂ ବନ୍ଦ ହେଇଯାଉଛି, ତାହେଲେ ଆପଣ ପଞ୍ଚମ ଦିନଠାରୁ ବା ଚତୁର୍ଥ ଦିନଠାରୁ ପୂଜା କରିପାରିବେ। ଏମିତି ଅତି ଅସୁବିଧାରେ କୁହାଯାଇଥାଏ କି ହଁ, ଆପଣ ଯଦି ବ୍ଲିଡ଼ିଂ ବନ୍ଦ ହେଇଯାଇଛି, ଆପଣଙ୍କର ପିରିୟଡ଼ିକ୍ ସାଇକେଲ ଷ୍ଟପ୍ ହେଇଯାଇଛି, ତାହେଲେ ଆପଣ ଫୋର୍ଥ ଡେରୁ ପୂଜା କରିପାରିବେ। ଆହୁରି ଗୋଟେ କମେଣ୍ଟ ଆସିଥିଲା କି ହଜବେଣ୍ଡ ୱାଇଫ୍ ଦୁଇ ଜଣ ରହୁଛନ୍ତି, ତାଙ୍କ ଘରେ ଆଉ କେହି ବି ନାହାନ୍ତି, ତ ତାଙ୍କର ଯେହେତୁ ପିରିୟଡ଼୍ସ ହେଇଛି, ତ ପୂଜା ସିଏ କେମିତି କରିବେ? ନା ପୂଜା ବନ୍ଦ ରଖିବେ। ପୂଜା କେବେ ବି ବନ୍ଦ ରୁହେ ନାହିଁ। ସୁଦଶା ବ୍ରତ ପୂଜା କେବେ ବି ବନ୍ଦ ରୁହେ ନାହିଁ। ହଁ, ସେମିତି କୌଣସି ପରିସ୍ଥିତି ହେଲା, କେହି ବି ନାହାନ୍ତି ପୂଜା କରିବା ପାଇଁ, ତାହେଲେ ବନ୍ଦ ରହିବ, କାହିଁକିନା ଏ ପୂଜା ଅନ୍ୟ ଲୋକ କେହି କରିବେ ନାହିଁ। ଯଦି ଆପଣଙ୍କ ଘରେ ଆପଣଙ୍କର ହଜବେଣ୍ଡ ଅଛନ୍ତି, ତାହେଲେ ସିଏ ପୂଜା କରିପାରିବେ। ପୁରା ସମ୍ପୂର୍ଣ୍ଣ ସରଳ ପଦ୍ଧତି ମୁଁ ଆପଣଙ୍କୁ କହୁଛି।
ଜାଗାରେ ଗଙ୍ଗା ପାଣି ଛିଞ୍ଚି ଦେବେ, କଦଳୀ ପତ୍ର ଖଣ୍ଡେ ରଖିବେ, ନଚେତ୍ ଗୋଟିଏ ପିତ୍ତଳ ଥାଳି ବି ରଖିପାରିବେ। ତା ଦେହରେ ଆପଣ ଦୁବ, ବରକୋଳି ପତ୍ର ଯାହା ମିଳିବ, ଯଦି ଦୁବ ମିଳୁଛି କି ବରକୋଳି ପତ୍ର ଗୋଟିଏ ମିଳୁଛି, ଯାହା ଗୋଟିଏ ମିଳିଲେ ଚଳିବ। ଫୁଲ ଟିକେ, ଆପଣ ବ୍ରତ ରଖିବେ, ହରିଡ଼ା ବାହାଡ଼ା ଅଁଳା ରଖିବେ, ମା ମହାଲକ୍ଷ୍ମୀଙ୍କ ନାମରେ ପାଣି ଛଡ଼େଇକି ଧୂପ ଦୀପ ନୈବେଦ୍ୟ କରିଦେବେ। ବାସ୍ ଏତିକି ଆପଣ ତାଙ୍କୁ ଦୂରରୁ ଥାଇକି ଦେଖେଇଦେବେ, ସେ କରିଦେବେ, କିନ୍ତୁ ପୂଜା ବନ୍ଦ କରିବେ ନାହିଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଇଠି କହିଦେଉଛି, ଯଦି ଜଣେ ମହିଳାଙ୍କର ପିରିୟଡ଼୍ସ ହୋଇଛି, ସେ ପୂଜା କରିପାରୁନାହାନ୍ତି, ତାହେଲେ ତାଙ୍କ ପାଇଁ ତାଙ୍କ ସ୍ୱାମୀ ପୂଜା କରିପାରିବେ, ତାଙ୍କ ଶାଶୁ କରିପାରିବେ, ଶ୍ୱଶୁର କରିପାରିବେ, ନିଜ ଯା ଦିଅର କିମ୍ବା ନିଜ ଘର ଲୋକ, ବଡ଼ ଯା, ଦେଢ଼ଶୁର, ଏମାନେ ସବୁ କରିପାରିବେ। ଆଉ ଯେଉଁମାନେ ବିବାହିତ ମହିଳାମାନେ, ସେମାନେ ହିଁ କରିପାରିବେ। ଅବିବାହିତ ଝିଅ ପୁଅ ସେମାନେ ତ କରିପାରିବେ ନାହିଁ ସୁଦଶା ବ୍ରତର ପୂଜା। ଯେଉଁମାନେ ବିବାହିତ ମହିଳା କିନ୍ତୁ ନିଜ ଗୋତ୍ରର ହୋଇଥିବା ଦରକାର। ଗୋତ୍ର କହିଲେ ନିଜର ମାନେ କୁଟୁମ୍ବ ଯାହାକୁ କହୁଛନ୍ତି, ଭାବୁଛି ଆପଣ ବୁଝିପାରୁଥିବେ। ତ କୁଟୁମ୍ବ ଲୋକମାନେ, ଆମ ଘର ଯେଉଁଟା କୁହନ୍ତି କି ଗାଁରେ ସାହି ବୋଲି କୁହାଯାଏ, ଯେମିତିକି କାହାର ଡେଥ୍ ହେଇଗଲା ତ ସାହି ଲୋକମାନେ ହିଁ ଆମର ଶୁଦ୍ଧିକ୍ରିୟା ସବୁ ପାଳିବେ। ତ ସେଇମାନେ ହେଉଛନ୍ତି ଆମ କୁଟୁମ୍ବର, ଆମର ନିଜର, ତ ସେମାନେ ଆମ ବ୍ରତ ପୂଜା କରିପାରିବେ। କିନ୍ତୁ ବାହାର ଗୋତ୍ର ଯେଉଁମାନେ, ସେମାନେ ଆମର ବ୍ରତକୁ ସ୍ପର୍ଶ ବି କରିବେ ନାହିଁ, ଆମର ଭୋଗକୁ ସ୍ପର୍ଶ ବି କରିବେ ନାହିଁ। ତେଣୁ ସେମାନେ ଆମର ବ୍ରତ ପୂଜା କରିପାରିବେ ନାହିଁ। ଯଦି ଆପଣ ବାହାରେ ରହୁଛନ୍ତି, ଗାଁରେ ଆପଣଙ୍କର ବଡ଼ ଯା ଅଛନ୍ତି, ତାହେଲେ ତାଙ୍କୁ ଫୋନ୍ କରି କହିବେ, ସିଏ ଆପଣଙ୍କ ପାଇଁ ବ୍ରତଟିଏ ଯଦି ରଖିକି ତାଙ୍କ ବ୍ରତ ପାଖରେ ପୂଜା କରିଦେବେ, ତାହେଲେ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଗାଁକୁ ଆସିବେ, ସେ ବ୍ରତଟିକୁ ଆପଣ ଧାରଣ କରିପାରିବେ। ଆପଣ କିନ୍ତୁ ମୁଣ୍ଡ ଧୋଇକି ଯେମିତି ଅରୁଆ ଖାଇକି ରୁହନ୍ତି, ସେମିତି ରହିବେ। ଯଦି ଆପଣଙ୍କର ପିରିୟଡ଼ିକ୍ ସାଇକେଲ ଚାଲିଛି, ତାରି ଭିତରେ କୌଣସି ବି ବ୍ରତ ଆସୁଛି କିମ୍ବା ସୁଦଶା ବ୍ରତ ଆସୁଛି, ତାହେଲେ ଆପଣ କ'ଣ କରିବେ, କ'ଣ ଖାଇବେ, କ'ଣ ଖାଇବେ ନାହିଁ? ଯେହେତୁ ସେଦିନ ବ୍ରତର ଦିନଟି, ଆପଣଙ୍କର କେବେ ବି ଇଚ୍ଛା ହେବ ନାହିଁ ପିଆଜ ରସୁଣ ଇତ୍ୟାଦି ଖାଇବା ପାଇଁ। ଆମିଷ ତ କେବେ ବି ଖାଇବେ ନାହିଁ, ପିଆଜ ରସୁଣ ଖାଇବା ପାଇଁ ବି ଇଚ୍ଛା ହେବ ନାହିଁ। ତେଣୁ ଆପଣ ଖେଚୁଡ଼ି, ଡାଲମା ଇତ୍ୟାଦି ସାତ୍ତ୍ୱିକ ଆହାର କରନ୍ତୁ, ସାତ୍ତ୍ୱିକ ଜିନିଷ ଖାଆନ୍ତୁ। କିମ୍ବା ଯଦି ଆପଣଙ୍କର ଇଚ୍ଛା ନ ହେଉଛି ପାକଦ୍ରବ୍ୟ ଖାଇବା ପାଇଁ, ଆପଣ ଶାଗୁ, କଦଳୀ, ଚୁଡ଼ା ଏସବୁ ଜିନିଷ ଖାଇପାରିବେ। ତେଣୁ ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ସାତ୍ତ୍ୱିକ ଜିନିଷ ଖାଇବା ପାଇଁ ଚେଷ୍ଟା କରିବେ। ଆଜି ସକାଳୁ ଆଉ ଗୋଟେ କମେଣ୍ଟ ଆସିଥିଲା କି ଦିଦି, ପୂଜା କରିବା ସମୟରେ କଳସ କେଉଁ ପଟେ ବସିବ? ମୁଁ ଆପଣଙ୍କୁ ବହୁତ ଥର ପୂଜା କରିକି ଦେଖେଇଛି, ପୂଜା ସ୍ଥାନକୁ ମଧ୍ୟ ବହୁତ ଭଲ ଭାବରେ ମୁଁ ଦେଖାଏ, ଦୂରରୁ ଦେଖାଏ, ତା ସହିତ ପୂଜାର ସବୁକିଛି ଷ୍ଟେପ୍ ବି କୁହେ ମୁଁ ଆପଣଙ୍କୁ। ଲାଷ୍ଟ ଟାଇମ୍ ମୁଁ ଋଷି ପଞ୍ଚମୀର ଭିଡ଼ିଓ ସେୟାର କରିଥିଲି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖେଇଥିଲି। ହୁଏତ ଆପଣ ସେ ଜିନିଷଟିକୁ ନୋଟିସ୍ କରିନାହାନ୍ତି। କଳସ ସବୁବେଳେ ଦେବତାଙ୍କର ବାମ ପାର୍ଶ୍ୱରେ ବା ଠାକୁରଙ୍କର ବାମ ହାତ ଯେଉଁପଟେ ଏବଂ ଯିଏ ପୂଜା କରୁଥିବେ, ଆମେ ନିଜେ ପୂଜା କରୁଛେ ନା, ଆମର ଡାହାଣ ହାତ ଯେଉଁଠି, ସେଇଠି ହିଁ କଳସ ବସିବ। ସୁଦଶା ବ୍ରତରେ ଆମେ ଅନ୍ନ ଖାଇପାରିବା କି ନାହିଁ, ଏମିତି ବହୁତ କମେଣ୍ଟ ଆସୁଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କ ଉପରେ ନିର୍ଭର କରେ ଆପଣ କ'ଣ ଖାଇବେ। ବ୍ରତ ବହିରେ ଲେଖା ଅଛି ଶୁକ୍ଳମଣ୍ଡା ପୂଜା କରାଯିବା କଥା, ଖାଇବା ବିଷୟରେ କିଛି ବି ଲେଖା ନାହିଁ। କିନ୍ତୁ ଆମର ଯାହା ବି ଗୁରୁଜନମାନେ କୁହନ୍ତି କି ପୂର୍ବରୁ ଯାହା ପ୍ରଚଳିତ ପ୍ରଥା ଅଛି, ତାକୁ ହିଁ ଆମେ ମାନିଥାଏ। କିନ୍ତୁ ଆମର ଯିଏ କୂଳ ପୁରୋହିତ ଆସନ୍ତି ଘରକୁ ପୂଜା କରିବା ପାଇଁ, ସିଏ ମୋତେ କହିଥିଲେ କି ତାଙ୍କ ଘରେ କ୍ଷୀରି ଖେଚୁଡ଼ି କରିକି ଖାଆନ୍ତି। ତାଙ୍କ ବୋହୂ ଏବଂ ଯିଏ ନାନୀ ଆମର ଅଛନ୍ତି, ସିଏ ସମସ୍ତେ ଖାଆନ୍ତି କ୍ଷୀରି ଖେଚୁଡ଼ି କରିକି। ତେଣୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ କ'ଣ ଖାଇବେ। କିନ୍ତୁ ଏତେ ସବୁ କଥା ଶୁଣିଲା ପରେ ବି ମୁଁ କେବେ ନିଜେ ଅନ୍ନ ରୋଷେଇ କରି ଖାଏ ନାହିଁ। ମୋ ମାଆଙ୍କୁ ଯେଉଁ ପିଠା ଅର୍ପଣ କରିଥାଏ, ସେଇ ପିଠାରୁ ଦୁଇ ତିନୋଟି ହେଲେ ବାସ୍ ଯଥେଷ୍ଟ। ଗୋଟିଏ ଥର ହିଁ ମୁଁ ଖାଇଥାଏ। ରାତି ବେଳା ପିଠା, ଅନ୍ନ କିଛି ବି ଜିନିଷ ମୁଁ ଖାଏ ନାହିଁ। ରାତି ବେଳା ଯଦି ଶାଗୁ କଦଳୀର ପଣା ହେଲା ପିଇଦିଏ, ନଚେତ୍ ଯାହା ବି ଫଳ ଥାଏ ଗୋଟିଏ କାଟିକି ଖାଇଦିଏ, ବାସ୍ ପାଣି ପିଇକି ଶୋଇଯାଏ। ବାସ୍ ସେତିକି ଜିନିଷ ମୁଁ ଖାଇଥାଏ। ତେଣୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ କ'ଣ ଖାଇବେ, କ'ଣ ଖାଇବେ ନାହିଁ। ସମସ୍ତ ଦେବୀଙ୍କର ପଣା ଏବଂ ମଣ୍ଡା ପିଠା ପ୍ରିୟ। ତେଣୁ ମା ମହାଲକ୍ଷ୍ମୀଙ୍କର ମଧ୍ୟ ପଣା ଏବଂ ମଣ୍ଡା ପିଠା ଅତ୍ୟନ୍ତ ପ୍ରିୟ। ଆପଣ ସିଝା ମଣ୍ଡା କରନ୍ତୁ କିମ୍ବା ଘିଅରେ ଛାଣିଥିବା ବା ସେକିଥିବା ମଣ୍ଡା ଭୋଗ ଦେଇପାରିବେ ମାଆଙ୍କୁ। କିନ୍ତୁ ମାଆଙ୍କର ଯେଉଁ ପଣା ଏବଂ ମଣ୍ଡା ମାଆଙ୍କୁ ଭୋଗ ଲାଗେ, ସେଥିରେ 10 ଗୋଟି ଜିନିଷ ପଡ଼ିଥାଏ ସୁଦଶା ବ୍ରତରେ। ଯେହେତୁ ସୁଦଶା ବ୍ରତ, ତେଣୁ ସବୁ ଜିନିଷ 10 ରହିବ। 10 ଗୋଟି ଦୁବ, 10 ଗୋଟି ବରକୋଳି ପତ୍ରରେ ଆମର ବ୍ରତରେ 10 ଗୋଟି ଗଣ୍ଠି ପଡ଼ିବ ମାଆଙ୍କର 10 ନାମରେ। 10 ଗୋଟି ଗୁଆ ହରିଡ଼ା ବାହାଡ଼ା ଅଁଳା ମିଶିକି ପୂଜା ପାଇବେ। ମାଆଙ୍କର 10 ଗୋଟି ନାମରେ 10 ଗୋଟି ଗୁଆ ବସିକି ପୂଜା ପାଇବେ। 10 ଗୋଟି ମଣ୍ଡା ମାଆଙ୍କୁ ଭୋଗ ଲାଗିବ। 10 ଜାଗା ପଣା ବଢ଼ାଯିବ ଏବଂ ସେ ପଣା ମାଆଙ୍କୁ ଭୋଗ ଲାଗିଥାଏ। ପୂଜା ସ୍ଥାନରେ 10 ମୁଖ ଦୀପାବଳି ବା 10 ଗୋଟି ଦୀପ ଜଳିଥାଏ। ଯଦି 10 ଗୋଟି ଦୀପ ନ ଜାଳି ପାରୁଛନ୍ତି, 10 ଗୋଟି ବଳିତାକୁ ଏକତ୍ର କରିକି ଗୋଟିଏ ଦୀପରେ ଆପଣ ପକେଇକି ଜାଳିପାରିବେ। ମା ମହାଲକ୍ଷ୍ମୀ ଯେତେବେଳେ ଏକୁଟିଆ ପୂଜା ପାଇବେ, ସେତେବେଳେ ମାଆଙ୍କୁ ବେଲପତ୍ର ଅର୍ପଣ କରାଯିବ। ମାଆଙ୍କ ମସ୍ତକରେ ବେଲପତ୍ର ଦେବେ ଏବଂ ମାଆଙ୍କୁ ବେଲପତ୍ରରେ ଭୋଗ ପାଣି ଛଡ଼େଇବେ। ତା ସହିତ ମାଆଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଅଁଳା ପତ୍ର ଏବଂ ଦୁର୍ଲଭା ପତ୍ର। ସେ ପତ୍ର ମଧ୍ୟ ମାଆଙ୍କୁ ଅର୍ପଣ କରିବେ। ସୁବିଧା ହେଲେ ମାଆଙ୍କ ପାଇଁ ପଦ୍ମ ଫୁଲଟିଏ ଆଣିବେ, ନଚେତ୍ ଶୁକ୍ଳ ବର୍ଣ୍ଣର ଏବଂ ହଳଦିଆ ବର୍ଣ୍ଣର ପୁଷ୍ପ ମାଆଙ୍କର ଅତ୍ୟନ୍ତ ପ୍ରିୟ। ସୁଦଶା ବ୍ରତ ପୂଜା ଯଦି ଆପଣ ନିଜେ କରୁଛନ୍ତି, ନିଜ ହାତରେ ନିଜ ଘରେ କରୁଛନ୍ତି, ତାହେଲେ ମାଆଙ୍କୁ ତାଙ୍କର ବୀଜ ମନ୍ତ୍ରରେ ଆବାହନ କରିବେ। ମାଆଙ୍କର ବୀଜ ମନ୍ତ୍ର ହେଉଛି ଶ୍ରୀଂ, ଓଁ ଶ୍ରୀଂ ଓଁ ଶ୍ରୀଂ ଓଁ ଶ୍ରୀଂ। ଏମିତି କରିକି ଆପଣ 5 ଥର କିମ୍ବା 7 ଥର ଉଚ୍ଚାରଣ କରିକି ମାଆଙ୍କୁ ଆବାହନ କରିବେ। ମାଆଙ୍କୁ ଆପଣ ନାମ ମନ୍ତ୍ରରେ ସ୍ମରଣ କରିକି ଓଁ ମା ମହାଲକ୍ଷ୍ମୀ ଦେବ୍ୟାୟ ନମଃ କହିକି ସବୁ ଜିନିଷ ଅର୍ପଣ କରିପାରିବେ। ଭୋଗ ନୈବେଦ୍ୟ ଇତ୍ୟାଦି ଅର୍ପଣ କରିପାରିବେ। ଆପଣ ମାଆଙ୍କର ଗାୟତ୍ରୀ ମଧ୍ୟ ନିଶ୍ଚୟ ପାଠ କରିବେ, ନିଶ୍ଚୟ ପାଠ କରିବେ ଗାୟତ୍ରୀ। ଗାୟତ୍ରୀ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଶୁଣି ଶୁଣି ମନେ ରଖିଦିଅନ୍ତୁ। ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୈ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୈ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏମିତି ଆପଣ ଉଚ୍ଚାରଣ କରିବେ 5 ଥର, 7 ଥର। ଆପଣ ଅଡ୍ ନମ୍ବରରେ ଉଚ୍ଚାରଣ କରିବେ, ଯେତେ ଥର ଆପଣ ଉଚ୍ଚାରଣ କରିପାରିବେ। ପୁରା ଦିନ ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ମାଆଙ୍କର। ଯେତେବେଳେ କାମ ବି କରୁଛନ୍ତି, ସେତେବେଳେ ମଧ୍ୟ ମାଆଙ୍କର ଗାୟତ୍ରୀ ଆପଣ ପାଠ କରିପାରିବେ। ପୁରା ଦିନ ପାଠ କରନ୍ତୁ, ସବୁବେଳେ ପାଠ କରନ୍ତୁ, ପ୍ରତି ଗୁରୁବାର ମଧ୍ୟ ପାଠ କରନ୍ତୁ। ଆପଣଙ୍କର ବହୁତ କମେଣ୍ଟ ଆସେ ନା, ଗୁରୁବାର କେଉଁ ମନ୍ତ୍ରରେ ମାଆଙ୍କୁ ପୂଜା କରିବା? ମାଆଙ୍କର ଗାୟତ୍ରୀ ବାସ ଜପ କରନ୍ତୁ, ଆଉ ବିଶେଷ କିଛି ଆବଶ୍ୟକତା ନାହିଁ। ପୂଜାରେ ସଂକଳ୍ପ କିପରି କରିବେ, ଆଚମନ କିପରି କରିବେ, କୋଠି କିପରି ଲେଖିବେ, ତ୍ରିକୋଣ ମଣ୍ଡଳ, ଅଷ୍ଟଦଳ ପଦ୍ମ, 16 ପାଖୁଡ଼ା ପଦ୍ମ, ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିଛି। ତା ସହିତ କ୍ଷମା ପ୍ରାର୍ଥନାର ମନ୍ତ୍ର ମଧ୍ୟ ଆପଣଙ୍କ ସହିତ ସେୟାର କରିଛି। ଘଟ କିପରି ବିସର୍ଜନ କରିବେ, ତାହା ମୁଁ ଆପଣଙ୍କୁ ଋଷି ପଞ୍ଚମୀର ଭିଡ଼ିଓରେ ଡିଟେଲ ଭାବରେ କହିଛି। ତେଣୁ ଦୟାକରି ଆପଣ ସେସବୁ ଭିଡ଼ିଓ ଦେଖିନେବେ, ଯଦି ବି ଆପଣଙ୍କ ମନରେ ସେସବୁ ଟପିକ୍ରେ କୌଣସି ପ୍ରକାର ପ୍ରଶ୍ନ ରହିଛି। ସୁଦଶା ବ୍ରତରେ ଯେଉଁ 10 ଗୋଟି ଗୁଆ ପୂଜା ପାଇଥାନ୍ତି, ସବୁ ଲୋକ ସେ 10 ଗୋଟି ଗୁଆକୁ ବିସର୍ଜନ କରିନଥାନ୍ତି, କିନ୍ତୁ ପୋକ ଖାଇଲା ପରେ ସେ ଗୁଆକୁ ବିସର୍ଜନ କରନ୍ତି। ଯଦି 10 10 ଗୁଆ ଏମିତି ଆମେ ରଖିବା, ତାହେଲେ ବହୁତ ଗୁଡ଼ିଏ ଗୁଆ ହେଇଯାଏ। ସେଥିପାଇଁ ପୁରୋହିତ ନିଜେ ହିଁ କୁହନ୍ତି, ମା ମହାଲକ୍ଷ୍ମୀଙ୍କ ନାମରେ ଗୋଟିଏ ଗୁଆ ରଖିକି 9 ଗୋଟି ଗୁଆ ଆପଣ ବିସର୍ଜନ କରିଦିଅନ୍ତୁ। ଯଦି ଆପଣଙ୍କୁ ଏସବୁ ଠିକ୍ ନ ଲାଗୁଛି, ତାହେଲେ ଆପଣ 10 10 ଗୁଆ ରଖନ୍ତୁ। ଯେଉଁଦିନ ଦେଖିବେ କି ପୋକ ଲାଗିଗଲା, ସେଦିନ ଆପଣ ବିସର୍ଜନ କରିବେ ଏବଂ ନୂଆ ଗୁଆକୁ ପୂଜା କରିକି ପୂଜା ସ୍ଥାନରେ ଆପଣ ରଖିବେ। ସୁଦଶା ବ୍ରତ ମାସାନ୍ତ ଦିନ ପଡ଼ୁଛି, ତେଣୁ ସଂକ୍ରାନ୍ତି ଦିନ ଆମେ ହାତରୁ ବ୍ରତ ଓହ୍ଲେଇବା କି ନାହିଁ? ନିଶ୍ଚୟ ଓହ୍ଲେଇବା, କାହିଁକିନା 20 ଗଣ୍ଠିରେ ଜଳ ଅନ୍ନ ଗ୍ରହଣ କରାଯାଏ ନାହିଁ। ତେଣୁ ଯାହା ବି ତିଥି ଥାଉ ନା କାହିଁକି, ସୁଦଶା ବ୍ରତର ପରଦିନ ଏକାଦଶୀ ତିଥିରେ ବ୍ରତ ହାତରୁ ଓହ୍ଲାଯାଏ। ପୁରୁଣା ସୁଦଶା ବ୍ରତକୁ କ'ଣ କରିବା? ପୁରୁଣା ସୁଦଶା ବ୍ରତକୁ ଆପଣ ଗୋଟିଏ ବ୍ରତ ପେଡ଼ି କରିକି ସେଥିରେ ରଖିପାରିବେ। ବ୍ରତ ପେଡ଼ିଟି ଆପଣ ବାଉଁଶର ଡାଲା କିମ୍ବା ବେତର ଡାଲା, ପିତ୍ତଳ, ରସ, ତମ୍ବା ଏସବୁ ଧାତୁରେ ନେଇପାରିବେ, କିନ୍ତୁ ପ୍ଲାଷ୍ଟିକ୍ କିମ୍ବା ଷ୍ଟିଲରେ ରଖିବେ ନାହିଁ। ଲୁହାରେ କିମ୍ବା ପ୍ଲାଷ୍ଟିକ୍ରେ ରଖିବେ ନାହିଁ। ମାଟିର ଯେକୌଣସି ହାଣ୍ଡି ଇତ୍ୟାଦି, ତା ଭିତରେ ମଧ୍ୟ ଆପଣ ବ୍ରତକୁ ରଖିପାରିବେ। ଯଦି ଆପଣଙ୍କୁ ଲାଗୁଛି ବିସର୍ଜନ କରିବା ଦରକାର, ତାହେଲେ କରିପାରନ୍ତି, କିନ୍ତୁ ବିସର୍ଜନ କରାଯାଏ ନାହିଁ। ଯେଉଁ ମହିଳାଙ୍କର ବ୍ରତ, ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ସହିତ ସେ ବ୍ରତ ସବୁ ରହିଥାଏ। ଯେତେବେଳେ ସେ ମହିଳା ମୃତ୍ୟୁବରଣ କରନ୍ତି, ତାଙ୍କର ବ୍ରତ ବିସର୍ଜନ କରାଯାଇଥାଏ। ଆହୁରି ବହୁତ କମେଣ୍ଟ ଆସେ କି ଆମ ଶାଶୁଙ୍କର ଯେତେବେଳେ ଡେଥ୍ ହେଇଗଲା, ସେଇ ସମୟରେ ତାଙ୍କ ହାତରେ ଯେଉଁ ବ୍ରତ ଥିଲା, ସେଇ ବ୍ରତକୁ ଆମେ ରଖିଛୁ, ତାକୁ ପିନ୍ଧିକି ହିଁ ଆମେ ସୁଦଶା ବ୍ରତ ଆରମ୍ଭ କରିଛୁ। କିନ୍ତୁ ପୁରୀ ସାଇଡ଼୍ରେ ଏମିତି କରାଯାଏ ନାହିଁ। ମୃତ ବ୍ୟକ୍ତିଙ୍କର ଶରୀରକୁ ଯଦି ଆମେ ସ୍ପର୍ଶ କରିଥାଉ, ତାହେଲେ ସୁଦଶା ବ୍ରତ ମାରା ହୋଇଥାଏ। ସେ ବ୍ରତ ବିସର୍ଜନ କରାଯାଏ, ନୂଆ ବ୍ରତ ପୂଜା କରିକି ପିନ୍ଧନ୍ତି। ସେ ବ୍ରତକୁ କେହି ବି ପିନ୍ଧିନଥାନ୍ତି। ଆପଣଙ୍କ ସାଇଡ଼୍ରେ ଯାହା ବି ନିୟମ ପାଳନ କରାଯାଉଥିବ, ଆପଣ ସେହି ଅନୁସାରେ କରିବେ। ମୁଁ ଜାଣିଛି, ସେହି ଅନୁସାରେ ମୁଁ ଆପଣଙ୍କୁ କହିଛି। ଆମ ସାଇଟ୍ରେ ଏମିତି କରାଯାଏ ନାହିଁ। ମୃତ ବ୍ୟକ୍ତିଙ୍କ ଶରୀରକୁ ସ୍ପର୍ଶ କରିସାରିଲା ପରେ ସେ ବ୍ରତ ଆମେ ବିସର୍ଜନ କରିଦେଇଥାଉ। ଯିଏ ବି ମହିଳା ନୂଆ ବ୍ରତ କରିଥାନ୍ତି, ସିଏ ନୂଆ କରି ପୂଜା କରିଥାନ୍ତି। ହଁ, ଆଉ ଗୋଟେ କମେଣ୍ଟ ଆସିଥିଲା କି ତାଙ୍କ ସ୍ୱାମୀଙ୍କର ଯିଏ ପ୍ରଥମ ପତ୍ନୀ ଥିଲେ, ତାଙ୍କର କିଛି ବ୍ରତ ରହିଛି, ସୁଦଶା ବ୍ରତର ବ୍ରତ ରହିଛି, ଗୁଆ ରହିଛି, ସେ ବ୍ରତରେ ସିଏ ପୂଜା କରିପାରିବେ କି ନାହିଁ? ହଁ, ସେ ବ୍ରତରେ ଆପଣ ପୂଜା କରିପାରିବେ, କାହିଁକିନା ସିଏ ଆପଣଙ୍କର ନିଜର। ତେଣୁ ନିଜ ଘରର ଜିନିଷ ନିଜର, ତେଣୁ ସେଇ ବ୍ରତରେ ଆପଣ ପୂଜା କରିପାରିବେ। ମା ମହାଲକ୍ଷ୍ମୀ ହେଉଛନ୍ତି ପରମ ବୈଷ୍ଣବୀ। ତେଣୁ ମାଙ୍କୁ ପୂଜାରେ ମନ୍ଦାର ଫୁଲ ଅର୍ପଣ କରାଯାଇ ନଥାଏ। ତେଣୁ ମାଙ୍କୁ ମନ୍ଦାର ଫୁଲ, କନିଅରି ଫୁଲ ଏସବୁ ଅର୍ପଣ କରିବେ ନାହିଁ। ଗୋଲାପ ଯଦି ଅର୍ପଣ କରିବେ, କଣ୍ଟା ବାହାର କରିକି ମାଙ୍କୁ ଅର୍ପଣ କରିବେ। ଧଳା, ଗୋଲାପୀ, ଲାଲ, ହଳଦିଆ ଏଇସବୁ ରଙ୍ଗ ମାଙ୍କର ପ୍ରିୟ। ତେଣୁ ଏହିସବୁ ରଙ୍ଗର ବସ୍ତ୍ର ଆପଣ ମାଙ୍କୁ ଅର୍ପଣ କରିପାରିବେ। ମାଙ୍କୁ ନୀଳ, କଳା ଏସବୁ ବସ୍ତ୍ର ଅର୍ପଣ ନ କଲେ ଭଲ। ମା ମହାଲକ୍ଷ୍ମୀ ହେଉଛନ୍ତି ମୋର ପ୍ରିୟ ଦେବୀ, ମୋର ଇଷ୍ଟ ଦେବୀ, ମୋର ସବୁକିଛି ସିଏ। ତେଣୁ ତାଙ୍କର ପୂଜାରେ କୌଣସି ପ୍ରକାରର ବାଧାବିଘ୍ନ ନ ଆସୁ। ଯିଏ ବି ମାଆଙ୍କୁ ପୂଜା କରୁଛନ୍ତି, ଖୁସିର ସହିତ ପୂଜା କରନ୍ତୁ, ଆନନ୍ଦର ସହିତ ପୂଜା କରନ୍ତୁ, କୌଣସି ପ୍ରକାର ବାଧାବିଘ୍ନ ନ ଆସୁ ସେ ପୂଜାରେ, ଏତିକି ମୋର ଇଚ୍ଛା। ତେଣୁ ଆପଣ ବିନା ଦ୍ୱିଧାରେ ଯାହା ବି ଅସୁବିଧା ହେଉଛି, ମୋତେ କମେଣ୍ଟରେ ଲେଖିବେ, ଇନଷ୍ଟାଗ୍ରାମରେ ଲେଖିପାରନ୍ତି କିମ୍ବା ଆପଣ ୟୁଟ୍ୟୁବରେ ମଧ୍ୟ ଲେଖିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଯଦି ଆପଣଙ୍କୁ କେବେ ମୁଁ ଓଡିଆ 84ରୁ ରିପ୍ଲାଏ ମିଳିବାକୁ ଲେଟ୍ ହେଇଯାଉଛି, ତାହେଲେ ଆପଣ ଯଦି ଇମିଡ଼ିଏଟ୍ କିଛି କୋଶ୍ଚିନ୍ ଅଛି, ତାହେଲେ ଆନି ଆଣ୍ଡ ଅନ୍ସରେ ଆପଣ ମଧ୍ୟ ମେସେଜ୍ କରିପାରିବେ। ଆନି ଅନ୍ସ ତାର ଇନଷ୍ଟାଗ୍ରାମ ଆଇଡି, ସେଠି ଆପଣ ମେସେଜ୍ କରିବେ, କାହିଁକିନା ସେ ଫୋନ୍ ମୋ ପାଖରେ ରୁହେ, ତ ମୁଁ ଇମିଡ଼ିଏଟ୍ ଆପଣଙ୍କୁ ରିପ୍ଲାଏ କରିଦେବି। ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଶୁଦ୍ଧିକ୍ରିୟା, ଶ୍ରାଦ୍ଧକ୍ରିୟା, ବିବାହ, ଏ ସମସ୍ତ ବିଷୟରେ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟରେ ଲେଖିବେ। ଯାହା ବି ପୁରୁଣା କମେଣ୍ଟ ରହିଛି, ସେସବୁର ରିପ୍ଲାଏରେ ମୁଁ ଭିଡ଼ିଓ ନିଶ୍ଚୟ ସେୟାର କରିବି। ଯଦି ଆପଣଙ୍କର ରିପ୍ଲାଏ କରିବା ପାଇଁ ଟିକେ ବିଳମ୍ବ ହେଇଯାଉଛି, ଆପଣମାନେ ବହୁତ କଟୁ କଟୁ କଥା କହୁଛନ୍ତି, ସମସ୍ତେ ନୁହଁ, କିଛି ଲୋକ କହୁଛନ୍ତି, ତେଣୁ ସେଇମାନଙ୍କ ପାଇଁ କହିବାକୁ ଚାହୁଁଛି, କଟୁ କଥା କୁହନ୍ତୁ ନାହିଁ। ସ୍ନେହ, ମମତା, ଭଲ ପାଇବାରେ ହିଁ ମଣିଷକୁ ଆପଣ ଜିତିପାରିବେ। ଯଦି ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ସେୟାର କରୁଥାଏ, ତାହେଲେ ସେଥିରେ ମଧ୍ୟ ଆପଣମାନଙ୍କର ସ୍ନେହ, ମମତା ଆଉ ଭଲ ପାଇବା ରହିଛି। ମୁଁ ଓଡ଼ିଆ ଚ୍ୟାନେଲ ଗୋଟିଏ ପରିବାର। ଯଦି ମୋ ପରିବାରର କେହି ବି ଜଣେ ସଦସ୍ୟ 2-3 ଦିନ କମେଣ୍ଟ ନ କରନ୍ତି, ମୁଁ ତାଙ୍କୁ ନିଶ୍ଚୟ ମିସ୍ କରେ। ଆପଣମାନେ ଯଦି ଅନୁଭବ ନ କରିଥିବେ, ଆପଣ କିଛି ସବସ୍କ୍ରାଇବରଙ୍କୁ ମୋର ପଚାରିବେ, ସେମାନେ ମଧ୍ୟ ଆପଣଙ୍କୁ ବୁଝେଇଦେବେ। ଆଶା କରୁଛି ଆପଣମାନେ ଭଲରେ ଭଲରେ ପୂଜା କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।